ପିୟୁଷ ଦେଖେ, ଯୋଉ ବୟସରେ ଛୁଆମାନେ ସାପକୁ ଡରନ୍ତି, ଇଏ ସେଇ ସାପ ସହିତ ଖେଳୁଛି। ନିଶ୍ଚୟ ତା ମା ବହୁତ ସାହସୀ ହେଇଥିବ।
ତା ମା ଜଣେ ସେଇଭଳି ମହିଷୀ ନାରୀ।
ଚନ୍ଦନ, ଆରେ ବାବା ଚନ୍ଦନ, ଆରେ ମତେ କିଛି ଖାଇବାକୁ ଦେ ରେ। ତୋ ମାକୁ ଭୋକ ହେଲାଣି, ତୁ କଣ ଜାଣିପାରୁନୁ? ଚନ୍ଦନ, ଆରେ ମତେ ଭୋକ ହଉଛି ରେ, ମରିଯିବି, କଣ ଟିକେ ଖାଇବାକୁ ଦେ। ଆରେ ତୋ ମାକୁ ଭୋକ ଲାଗିଲାଣି, ତାକୁ କଣ ଖାଇବାକୁ ଦେ ରେ, ମରିଯିବ ନହେଲେ।
ଦିଦି, ଆରେ ଚନ୍ଦନ ଚନ୍ଦନ ଡାକ ନା, ମୁଁ ତୋ ପାଇଁ ଗୋଟେ ବଢିଆ ଜିନିଷ ନେଇକି ଆସିଛି। କଣ କନା?
କଣ?
ଟାଣ୍ଟଣା ସିଙ୍ଗିଡ଼ା।
ବିକୁ, ତୁ ଆସିଲା ବେଳେ କିଏ ଦେଖିନା ତ?
ନାଇଁ ଦିଦି, କେହି ଦେଖିନାହାନ୍ତି।
କେଦାର ଗୌରୀ ସେ କୁଆଡ଼େ ଗଲେ?
ଦିଦି, ସେ ଗୌରୀ ବାହାରକୁ ଯାଇଛି, କିନ୍ତୁ କେଦାର ଘରେ ଅଛି।
ମୋ ନାଟକର କ୍ଲାଇମାକ୍ସ ଖୋଜୁଥିବ।
ଏଇ ଦିଦି, ଇଏ ଗୌରୀ ନା ମନ୍ଦିରକୁ ଯାଇଛି, ଆଉ ପିୟୁଷ ବି ଯାଇଛି।
କୁଆଡ଼େ?
ହେ ନାଗଦେବ, ମୋ ମୁହଁ ଏମିତି ହେଇଯାଇଥିବାରୁ ଆପଣ ମୋତେ ନ ଚିହ୍ନି ପାରି ଧୋକା ଖାଇଗଲେ ନା? ମୁଁ ଦିବ୍ୟାର କିଛି ବି କ୍ଷତି କରିବା ପାଇଁ ଆସେନି। ମୁଁ କେମିତି ବି କ୍ଷତି କରିବି ତାର? ମୁଁ ପରା ତା ମାମୁଁ।
ହର ହର ଶମ୍ଭୁ, ହର ହର ଶମ୍ଭୁ।
କଣ କୁନମୁନି, ତୁ ତ ମାମୁଁକୁ ଚିହ୍ନି ଗଲୁ, ତୁ କେମିତି ଅଛୁ?
ଆରେ ଦିବ୍ୟା ତତେ ବହୁତ ଭଲ ପାଏ, ଆଉ ତୁ ବି ତ ଦିବ୍ୟାକୁ ବହୁତ ଭଲ ପାଉ ନା? ନା କଣ ଦିବ୍ୟା?
ହଉ ଦିବ୍ୟା, ତୋ ମାମୁଁର ଏବେ କାମ ଅଛି, ସେଇନା ଯିବ ହେଲା। ଦିଦି, ମୁଁ ଏଇନା ଯିବି, ନହେଲେ ଫ୍ଲାଇଟ୍ ମିସ୍ ହେଇଯିବ। ଆଉ ଦିବ୍ୟାକୁ ନିଅ।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्त हृदयारविन्दे, ओ सदा वसन्त हृदयारविन्दे भवामि सहितं
ପିୟୁଷ, ହିଁ ଚମତ୍କାର ହେଇଗଲା।
ମାନେ?
ପିୟୁଷ, ଦିବ୍ୟା ତୋ ମୁହଁରେ ହାତ ମାରିବା କ୍ଷଣି ତୋ ମୁହଁରେ ଥିବା ଖଣ୍ଡିଆ ଖାବରା ପୁରା ଫିକା ପଡ଼ିଗଲା।
ହଁ ଦିଦି, ଏ ଦିବ୍ୟାର ହାତ ବାଜିବା କ୍ଷଣି ମୋର ଯୋଉ ଯନ୍ତ୍ରଣା ହଉଥିଲା, ମୋ ଯୋଉ ଗାଲ ବଥା କରୁଥିଲା, ପୁରା ଭଲ ହେଇଗଲା। ମୋତେ ଲାଗିଲା ଯେମିତିକି ବରଫ ଲଗେଇଲେ ଯେମିତି ଲାଗେ, ଠିକ୍ ସେମିତି ଲାଗିଲା। ସତରେ ଦିଦି, ଏ ଝିଅ ଟିକିଏ ନୁହଁ, ଏ ସତରେ ଗୋଟେ ଅଲୌକିକ ଝିଅ, ସ୍ପେଶାଲ ଚାଇଲ୍ଡ। ମୁଁ ଖାଲି ଆପଣଙ୍କ ଅନୁମତିକୁ ଅପେକ୍ଷା କରିଛି, ଯେମିତି ମୁଁ ଗୌରୀ ଦିଦିକୁ ଯାଇକି ଏସବୁ ସତ କଥା କହିଦେଇପାରିବି ଆଉ ତାଙ୍କୁ ତାଙ୍କ ଛୁଆକୁ ଦେଇ ତାଙ୍କର ସବୁ ଖୁସି ଫେରେଇ ଆଣିପାରିବି।
ନା, ତମେ ଏ କଥା କାହାରିକୁ ବି କହିପାରିବନି।
ପୀୟୁଷ, ତୁ ଏବେ ଯା। ମୁଁ ତୋ ହାତରେ ଯୋଉ ରକ୍ଷା କବଚ ବାନ୍ଧିଛି, ସେ ତୋର ସବୁବେଳେ ସବୁ ବିପଦରୁ ରକ୍ଷା କରିବ।
କଲ୍ୟାଣ ଭବ।
ଏ ଶୁଣୁ ଦିଦି, ସେ ପୀୟୁଷକୁ ଟ୍ରିଟମେଣ୍ଟ ପାଇଁ ପଠେଇଛି ବୋଲି ନାଟକ କରୁଛି ସିଏ। ଏ ଦୁହେଁ କିଛି ଯୋଗାଡ଼ରେ ନାହାନ୍ତି ତ? ସେ ଦିଟା ଯାକ ବହୁତ ଚାଲାକ ନା।
ଆରେ ନାଇଁ, ସିଏ ଏବେ କିଛି କରିବନି। ସିଏ ତ ଏବେ ଛୋଟା କୁଜା ଯୋଡ଼ା ପାଲଟି ଯାଇଛି। ଯାଇଛି ସେ ଭଲ ହେଇଛି, ଗୋଟେ କଣ୍ଟା ଚାଲି ଯାଇଛି। ଆଚ୍ଛା, ତତେ ଜୀବନ ମିଳିଲା?
ନା।
ତାକୁ ଖୋଜ, ଖୋଜିକି ତାକୁ ମାରିଦେ। ମୁଁ ବେଶୀ ଦିନ ଗୌରୀର ମନକୁ ଅନ୍ୟ ଆଡ଼େ ରଖିପାରିବିନି, ବୁଝୁଛୁ ନା ନାହିଁ?
ହଉ ହଉ ହଉ।
ଆଜି ସକାଳୁ ସକାଳୁ କେମିତି ଆସିଗଲ ତମେ? କ୍ଷୀର ବୋତଲ ଆଣିବା ପାଇଁ ଏବେ ନାଗରାଜ ତମ ପାଖକୁ ଯାଇଥାନ୍ତେ।
ଆଜ୍ଞା ନନା, ମୁଁ ଏଠି ଗୋଟେ କାମରେ ଆସିଛି। ଜଣେ ସନ୍ନ୍ୟାସୀ ଆଉ ସନ୍ନ୍ୟାସିନୀ ମୋ ପାଖକୁ ଆସନ୍ତି ଆଉ ମୋ ଉପରକୁ ଆସୁଥିବା ବିପଦ ସମ୍ପର୍କରେ ସିଏ ମୋତେ କହିଦିଅନ୍ତି। ମୁଁ ତାଙ୍କୁ ଭେଟିବାକୁ ହିଁ ଏଠିକି ଆସିଛି। ଆପଣ ତ ଏ ସହରରେ ବର୍ଷ ବର୍ଷ ଧରି ରହୁଛନ୍ତି, କାଳେ ଆପଣ ସେମାନଙ୍କୁ ଚିହ୍ନିଥିବେ। ସେ ଦୁହେଁ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି। ସନ୍ନ୍ୟାସୀଙ୍କ ଗଳାରେ ରୁଦ୍ରାକ୍ଷ ମାଳା ଥାଏ ଆଉ ସନ୍ନ୍ୟାସିନୀଙ୍କ ମଥା ଚୂଡ଼ାରେ ମାଳ ଥାଏ, ହାତରେ ରୁଦ୍ରାକ୍ଷ ମାଳ ଥାଏ, କପାଳରେ ଚନ୍ଦନ ଚିତା ଥାଏ।
ଓହୋ, ବୁଝିଲି ବୁଝିଲି, ମୁଁ ସେମାନଙ୍କୁ ଜାଣିଛି, ତମ ସହିତ ଦେଖା କରେଇଦେବି। ଚାଲ।
ତୁମକୁ କୁଆଡ଼େ ଯିବା ଦରକାର ନାହିଁ ଗୌରୀ। ମୁଁ ତୁମକୁ ସାହାଯ୍ୟ କରିବାକୁ ନିଜେ ଆସିଛି। କଲ୍ୟାଣ, ସୌଭାଗ୍ୟବତୀ ଭବ। ଗୌରୀ, ପଚାର, କ'ଣ ପଚାରିବ ପଚାର।
ଆମ ସାନ ମା ତାଙ୍କ ଦେହରେ ଗୋଟେ ଛୋଟ ପିଲାର ଆତ୍ମା ପଶିଲା ଭଳିଆ ବ୍ୟବହାର କରୁଛନ୍ତି, ଛୁଆଙ୍କ ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି, ଛୁଆଙ୍କ ଭଳି ସଜବାଜ ହେଉଛନ୍ତି ଆଉ ଆମ ଘରର ଦୁଇ ଛୁଆଙ୍କୁ ମାରିଦେବେ ବୋଲି କହୁଛନ୍ତି। ପ୍ରକୃତରେ ସତ କଥା କ'ଣ ସେଇଟା ମୁଁ ଜାଣିବାକୁ ଚାହୁଁଛି।
ଏବେ ଗୌରୀର ଧ୍ୟାନ ପୁରାପୁରି ମୋରି ଉପରେ। ଆପଣ ଯେମିତି କହିଥିଲେ ମୁଁ ଠିକ୍ ସେମିତି କଲି।
ଏ ମାଧବୀ ଏବେ ତା ପାପର ସବୁ ସୀମା ଡେଇଁଗଲାଣି। ତାକୁ ଏବେ ରୋକିବା ଦରକାର। ତାକୁ ଉଚିତ ଶିକ୍ଷା ମିଳିବା ଉଚିତ। ନନା, ଗୌରୀ ଘରେ ଆପଣ ଭୂତ ଛାଡ଼ଣ ପୂଜାର ଆୟୋଜନ କରନ୍ତୁ। ମୁଁ ତା ଭିତରେ କିଛି ଦ୍ରବ୍ୟ ନେଇ ମୋ ସ୍ୱାମୀଙ୍କ ସହ ଆସୁଛି। ହଁ, ସେଠାକୁ ଦିବ୍ୟାକୁ ନେଇକି ଯିବାକୁ ଭୁଲିବେନି।
ମା, ସାନ ମାଙ୍କଠୁ ତ ପିଲାଙ୍କ ପ୍ରତି ବିପଦ ଅଛି, କାଳେ ସେ ଦିବ୍ୟାର କିଛି କ୍ଷତି କରିଦେବେ।
ମୋ ଉପରେ ବିଶ୍ୱାସ ରଖ, ଦିବ୍ୟାର କିଛି ବି ହେବନି।
ଏ ମାଧବୀ ଦେହରୁ ଭୂତ କେବେ ଛାଡ଼ିବ କେଜାଣି? ମତେ ଏ ଛୁଆ ପାଇଁ ଭାରି ଡର ଲାଗୁଛି।
କେଦାର ଭାଇ, ନିଅ ଆକୁ। ଯେପର୍ଯ୍ୟନ୍ତ ସାନମା ଠିକ୍ ନ ହେଇଛନ୍ତି, ମୋ ପୁଅକୁ ତମେ ଆଉ ଗୌରୀ ଦିଦି ହିଁ ରକ୍ଷା କରିବ। ପ୍ଲିଜ୍ ଭାଇ, ମୋ ପୁଅ ତମ ରୁମ୍ରେ ରହିଲେ ଚଳିବ ତ? ସାନମା କେତେବେଳେ କ'ଣ କରିବେ ସେଥିପାଇଁ ମୋତେ ଡର ଲାଗୁଛି।
ଚିନ୍ତା କରନି ସ୍ୱପ୍ନା, ଗୌରୀ ସବୁ କିଛି ସମ୍ଭାଳି ନେବେ।
ଦେଖୁଛୁ, ଦେଖୁଛୁ ତ ମୋ ଆକ୍ଟିଂର କମାଲ କେମିତି ଦେଖିଲୁ ତ? ସମସ୍ତେ ପୁରା ଡରିକି ଅଛନ୍ତି। ଏବେ ଦେଖେ, ଏବେ ଦେଖେ ମୁଁ କେମିତି ନାଟକ କରିକି ପୁଣି ସମସ୍ତଙ୍କୁ ଡରଉଛି। ସ୍ୱପ୍ନା ଛୁଆକୁ କେମିତି ଛଡ଼େଇ ଆଣୁଛି ଦେଖେ। ଚିପମ, ଚିପମ, ଚିପମ କୁଆଡ଼େ ଗଲା? ମୋର ଚିପମ ଦରକାର, ମୁଁ ଚିପମକୁ ନେଇଯିବି।
ଏବେ ଏ ରୁମକୁ ତାଲା ମାରିବାକୁ ପଡ଼ିବ।
ଏବେ ଆମେ କଣ କରିବା? ସେ କେଦାର ତୋ ସହିତ ମତେ ବି ଏଠି ଲକ୍ କରିଦେଲା।
ବୀଣା, ବୀଣା, ଶିବିକା, ମାନେ ବୀଣା, ବୀଣା ପଳେଇ ଯାଇଛନ୍ତି। ଶିବିକାକୁ ନେଇ ସେ ପଳେଇ ଯାଇଛନ୍ତି।
ତତେ କ'ଣ ଲାଗୁଛି, କୁଆଡ଼େ ଯାଇଥିବେ ସେ?
ସିଏ ତାଙ୍କ ବାପ ଘରୁ ଯାଇ ରହିବାକୁ କହୁଥିଲେ।
ତୁ ଚିନ୍ତା କରନି, ଆମେ ଦିହେଁ ଯାଇ ତାକୁ ନେଇକି ଆସିବା।
ବୀଣା, ବୀଣା ଶିବିକାକୁ ନେଇକି ଯାଉଛି, ବ୍ୟାଗ୍ ବି ନଉଛି, ତା ମାନେ ସେ ପଳଉଛି। ଭାଇ, ଭାଇ, ସେ ଗାଡ଼ିକି ଟିକେ ଫଲୋ କଲେ, ଫଲୋ କରନ୍ତୁ ସେ ଗାଡ଼ିକି।
ଡ୍ରାଇଭର, ଗାଡ଼ି କାହିଁକି ଅଟକେଇଲ?
ମ୍ୟାଡ଼ାମ, ଆଗରେ ଟିକେ ଚା ପିଇବି।
ହଉ।
ବୀଣା, ଘରକୁ ଚାଲ।
ନାଇଁ,
ତତେ କହିଲି ପରା ଘରକୁ ଚାଲ। ଓଲା ଗାଡ଼ିରୁ ଓଲା।
ତମେ ବୁଝୁନ କାହିଁକି ଗୌରୀ ଦିଦି? ମୁଁ ମୋ ଝିଅକୁ ସେ ପାଗଳ ସ୍ତ୍ରୀ ଲୋକଟା ସହିତ ଗୋଟେ ଛାତ ତଳେ ରଖିପାରିବିନି।
ବୀଣା, ମୁଁ ତତେ କଥା ଦଉଛି, ସାନମାଙ୍କ ଭିତରେ ଯୋଉ ଭୂତ ଅଛି ସିଏ ଆଜି ଛାଡ଼ିକି ପଳେଇବ, ଆଉ ତାଙ୍କ ପାଗିଳାମି ବି ଛାଡ଼ିଯିବ। ଦେଖିଲୁ ତ ବୀଣା, ଦିବ୍ୟା ଯେମିତି ଶିବିକାକୁ ଛୁଇଁଲା, ଶିବିକା କେମିତି କାନ୍ଦୁ କାନ୍ଦୁ ହସିଲା। ଦେଖେ, ଶିବିକା ବି ଆମକୁ ଛାଡ଼ିକି ଯିବାକୁ ଚାହୁଁନି। ତୁ ତ ଜାଣିଛୁ ବୀଣା, ଶିବିକା ମୋ ବିନା ରହିପାରିବନି। ଯଦି ସେ ଏମିତି କାନ୍ଦିଲା, ତୁ କ'ଣ ତାକୁ ତୁନି କରିପାରିବୁ?
ଠିକ ଅଛି, ଆଜି ରାତିକୁ ମୁଁ ସମୟ ଦଉଛି। ଆଜି ରାତି ଭିତରେ ଯଦି ଶାଶୁମା ଠିକ ନ ହୁଅନ୍ତି ତାହେଲେ ମୁଁ ଶିବିକାକୁ ନେଇକି ପଳେଇ ଯିବି।
ନିଶ୍ଚୟ।
ଦେଖ, ଆରେ ଡରୁଛୁ କ'ଣ? ଶୁଣୁ, ମୁଁ ଏବେ
ଚିତ୍କାର କରିକି ତାମସା କରିବି, ଛୋଟିଆ ଛୁଆର ସ୍ୱର କାଢ଼ିକି ପୁରା ସବୁ ଭଙ୍ଗାରୁଜା କରିବି। ତାପରେ ସମସ୍ତେ ବାଧ୍ୟ ହେଇକି କବାଟ ଖୋଲିବେ, କାହିଁକିନା ସମସ୍ତେ ଜାଣିଛନ୍ତି ମୋ ହାତ ବନ୍ଧା ହେଇଛି। ତୁ ସୁଯୋଗ ପାଇକି ବାହାରକୁ ପଳେଇବୁ। କବାଟ ଖୋଲ, ମୋ ହାତ ଖୋଲ, ନହେଲେ ଗୋଟି ଗୋଟି ଛୁଆଙ୍କର ବେକ ମଲିକି ତାଙ୍କ ରକ୍ତକୁ ମୁଁ ପିଇଯିବି। ଶୀଘ୍ର ମତେ ତୁ ବାହାର କଲ, ନହେଲେ ମୁଁ କାହାକୁ ଚାଲିବିନି, ଚାଲିବିନି ମୁଁ କାହାକୁ। ମତେ ଲଗାଉନି କହୁଛି, ଲଗାଉନି। ମୁଁ ସବୁ ଛୁଆଙ୍କୁ ମତିକି ଖାଇଦେବି, ସମସ୍ତେ ବଲି ପଡ଼ିବେ। ମତେ ଚାଲିଦିଅ, ମତେ ଖୋଲିଦିଅ।
ଜୟ ଭୋଳାନାଥ।
ମତେ ଖୋଲୁନ କଣ ପାଇଁ? ଏ, ମତେ ଛାଡ଼ିଦିଅ।
ଚୁପ୍ କର, ନହେଲେ ପିଟି ପିଟି ଏଇ ଚାବୁକରେ ତୋ ଛାଲ ଉତାରି ଦେବି।
କୋଉଠି ଅଛି ସେ ଦୁଷ୍ଟ ଆତ୍ମା?
ସିଏ ସାନ ମାଙ୍କ ରୁମରେ ଅଛି। ସାନ ମାଙ୍କ ଦେହ ଭିତରେ ପ୍ରବେଶ କରିଛି।
ମତେ ନେଇ ଚାଲ ସେଠିକି।
ଏ ଭିକୁ, ତୁ ଗୋଟେ କାମ କର, ତାନ୍ତ୍ରିକ ବାବା ମତେ ଯେମିତି ବାନ୍ଧିକି ରଖିଥିଲେ, ତୁ ମତେ ଠିକ ସେମିତି ବାନ୍ଧିକି ରଖିଦେ, ନହେଲେ ଏମାନେ ଆସିକି ଚାବୁକରେ ମତେ ପିଟି ପକେଇବେ। ମତେ ଆଗ ବାନ୍ଧିଦେଲୁ, ବାନ୍ଧେ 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 ବାନ୍ଧେ, ତାପରେ ମୁଁ ଠିକ ହେଇଯାଇଛି ବୋଲିକି ନାଟକ କରିବି, ହେଲା?
ଏଇ ଦିଦି, ତୋ କଥା ତ ଠିକ ଅଛି, ହେଲେ ମୁଁ କଣ କରିବି? ଇଏ ଯଦି ମତେ ଧରିକି ଦେବେ।
ତୋର କିଛି ହବନି। ଓଫୋ, ଆରେ ଗୋଟେ ଅନ୍ଧାରିଆ ଜାଗା ଦେଖିକି ତୁ ଲୁଚିଯିବୁ, ଆଉ ଯେତେବେଳେ ସମସ୍ତେ ଭିତରୁ କବାଟ ଖୋଲିକି ଆସିବେ, ଭିଡ଼ ଦେଖିକି ତୁ ତାଙ୍କ ଭିତରେ ପଶିଯିବୁ। ମତେ ଶୀଘ୍ର ବାନ୍ଧେ।
ଚାଲ ଚାଲ ଚାଲ।
ଆପଣ ନିର୍ମଳା ମାଙ୍କ ରୁମ୍ରେ ପୂଜାର ଆୟୋଜନ କରନ୍ତୁ, କାରଣ ସେ ଦାଣ୍ଡ ଘରୁ ମାଧବୀ ଦୌଡ଼ିକି ପଳାଇ ଯାଇପାରେ।
ଆରେ ତାଲା କିଏ ପକେଇଲା?
କେଦାର ପକେଇଥିବେ। ମାଧବୀ ଭିତରେ ଥିବା ସେ ଆତ୍ମା ପୁଣି ଥରେ କିଛି ହଙ୍ଗାମା କଲା, ଆଉ ଜଣା ନାହିଁ କବାଟ କେମିତି ଖୋଲିଗଲା, ସେଥିପାଇଁ କେଦାର ତାଲା ପକେଇଥିବେ।
ଦିଦି, ତମେ ଫୋନ୍ କଲ ବୋଲି, ନହେଲେ ଏବେ ଆମେ ବୀଣାଙ୍କ ଘରକୁ ଯାଇଥାନ୍ତୁ।
ଆରେ ମୁଁ ଗାଡ଼ିରେ ବାଟରେ ଆସିଲା ବେଳକୁ ସେମାନଙ୍କୁ ଦେଖିଲି ଆଉ ତତେ ଫୋନ୍ କରିକି କହିଲି। କେଦାର, ତାଲାର ଚାବିଟା ଦେଲ।
ଏସବୁ କ'ଣ ହେଉଛି ଗୌରୀ?
ସାନମାଙ୍କ ଦେହରୁ ଛୋଟ ଝିଅର ଭୂତକୁ ଛଡ଼ାଇବା ପାଇଁ ମୁଁ ପ୍ରଭୁଦତ୍ତ ନନାଙ୍କ ସହିତ ମିଶିକି ଗୋଟେ ଖାସ୍ ପୂଜାର ବନ୍ଦୋବସ୍ତ କରିଛି।
ଗୌରୀ, କ'ଣ କରୁଛ ଏସବୁ? ତମର ହେଇଛି କ'ଣ? ଆରେ, ଗୁରୁଦେବ ତ ସଫା ସଫା କହିଦେଇଥିଲେ ସାନମାଙ୍କ ଦେହରେ କୌଣସି ପ୍ରେତାତ୍ମା ନାହିଁ। ତାହେଲେ ଏସବୁ କରିବା କ'ଣ ଦରକାର? ଆରେ, ମୁଁ ଆଜି ଡକ୍ଟରଙ୍କ ସାଙ୍ଗରେ କଥା ହେଇଥିଲି। ଡକ୍ଟର କହିଲେ ଏଇଟା ଡୁଆଲ ପର୍ସନାଲିଟି ଡିସଅର୍ଡର। ଅବଶ୍ୟ ସେ ଏବେ ଟାଉନରେ ନାହାନ୍ତି, କିନ୍ତୁ ସେ କହିଛନ୍ତି ସେ ଟାଉନକୁ ଆସିଲା ପରେ ସାନମାଙ୍କୁ ଆସିକି ଚେକଅପ୍ କରିବେ।
ନା ଏଇଟା କୌଣସି ପର୍ସନାଲିଟି ଡିସଅର୍ଡର ନା କୌଣସି ପ୍ରେତାତ୍ମା। ସାନମା ଖାଲି ନାଟକ କରୁଛନ୍ତି, ଆଉ ସେଇ ନାଟକକୁ ଶେଷ କରିବା ପାଇଁ ଆମେ ସବୁ ଗୋଟେ ନାଟକ କରୁଛୁ। ଶୁଣ କେଦାର, ମୁଁ ତମକୁ ପରେ ସବୁ ବୁଝେଇଦେବି। ତମେ ଖାଲି ଏବେ ମୋ ଉପରେ ବିଶ୍ୱାସ ରଖ। ମୁଁ ଯାହା ବି କରୁଛି ବହୁତ ଭାବି ଚିନ୍ତିକି କରୁଛି।
ତୁମେ ତ ସବୁବେଳେ ସେୟା କର ନା, ମୁଁ ଜାଣିଛି। କିନ୍ତୁ ମୁଁ କିଛି କମ୍ପ୍ଲେନ୍ କରୁନି, ଟ୍ରଷ୍ଟ କରେ ତମକୁ। ତାହେଲେ କୁହ, କ'ଣ କରିବା ଆମେ?
ଏବେ ଖାଲି ଆମକୁ ସେ ପୂଜା ପାଇଁ ପ୍ରସ୍ତୁତି କରିବାକୁ ପଡ଼ିବ, ଆଉ ସେ ପୂଜାକୁ ସକ୍ସେସଫୁଲ କରିବାକୁ ପଡ଼ିବ। ମୁଁ ଏ ପୂଜା ପାଇଁ ସେଇ ଦି ଜଣଙ୍କୁ ଡାକିକି ଆଣିଛି।
ଗୌରୀ, ତମ ସ୍ୱାମୀଙ୍କୁ କୁହ ସେ ଶୀଘ୍ର କବାଟ ଖୋଲନ୍ତୁ।
କେଦାର ଭାଇ, ତାନ୍ତ୍ରିକ କହିଥିଲେ 2 ଦିନ ପର୍ଯ୍ୟନ୍ତ ଏ କବାଟ ଖୋଲାଯିବନି।
ସେଇ ତାନ୍ତ୍ରିକ ହଉଛି ସବୁ ସମସ୍ୟାର ମୂଳ। କଣ ଆମଠାରୁ ସେ ତାନ୍ତ୍ରିକ ଉପରେ ତୁମର ବେଶୀ ଭରସା?
ପର ବୃକ୍ଷରୁ ପୁଷ୍ପ ତୋଳି ନିଜକୁ ବୋଲାଉଛୁ ମାଳି। ଚିଲ ହୋଇ ତୁ ନେଲୁ ଚିଜ, ଏକଥା ମନରେ ତୁ ହେଜ। ଧର୍ମ ଦେଖୁଛି ସବୁ ବସି, ଯିବୁ ତୁ କେଉଁଆଡ଼େ ଖସି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।